ଶାସ୍ତ୍ରୀୟ ନୃତ୍ୟରେ ଝୁମିବ ରଙ୍ଗମଞ୍ଚ। ଡିସେମ୍ବର ୧ରୁ କୋଣାର୍କ ଉତ୍ସବ। ପର୍ଯ୍ୟଟନ ବିଭାଗ ଓ ଓଟିଡିସି ପକ୍ଷରୁ ମୁକ୍ତାକାଶ ରଙ୍ଗମଞ୍ଚରେ ୩୬ତମ କୋଣାର୍କ ଉତ୍ସବ ଓ ଚନ୍ଦ୍ରଭାଗାରେ ୧୫ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପର୍ଯ୍ୟଟନ ସଚିବ ବଲୱନ୍ତ ସିଂ, ପୁରୀ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ଥର ମୁଖ୍ୟ ଆକର୍ଷଣ ସାଜିବ ଚନ୍ଦ୍ରଭାଗା ମେଳା ପଡ଼ିଆରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳା। ଏହାକୁ ଦୃଷ୍ଟିରେ ରଖି କୋଣାର୍କରେ ପରିମଳ, ଟ୍ରାଫିକ୍, ଆଲୋକୀକରଣ, ପାର୍କିଂ ଓ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କୋଣାର୍କ ଓ ଚନ୍ଦ୍ରଭାଗାରେ ୧୦ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇ ରହିବେ।
ଡିସେମ୍ବର ୧ରୁ ପ୍ରତିବର୍ଷ ଭଳି ଏଥର କୋଣାର୍କ ଫେଷ୍ଟିଭାଲ ଆରମ୍ଭ ହେବ। ଆଉ ଏଥିରେ ଆମେ ପ୍ରତିଦିନ ଓଡ଼ିଶୀ ନାଚ ଦେଖିବ। ପ୍ରତିଦିନ ଗୋଟେ ବାହାରର ନାଚ ଆଉ ଗୋଟେ ଓଡ଼ିଶୀ ନାଚ। ଓଡ଼ିଶୀ କଳାକାରମାନେ ରହିବେ। ପ୍ରଥମ ଦିନ ଓଡ଼ିଶୀ ଭାରତନାଟ୍ୟମ ହେବ, ଦ୍ୱିତୀୟ ଦିନ କୁଚିପୁଡ଼ି ଓଡ଼ିଶୀ ହେବ, ତୃତୀୟ ଦିନରେ ଓଡ଼ିଶୀ କଥକଲି ହେବ, ଚତୁର୍ଥରେ ମଣିପୁରୀ ଆଉ ଓଡ଼ିଶୀ ହେବ, ପଞ୍ଚମରେ ଓଡ଼ିଶୀ ଆଉ କଥକ ହେବ। ଏଇଠି ଇଣ୍ଟରନ୍ୟାସନାଲ ବାଲୁକା ଫେଷ୍ଟିଭାଲ ବି ହେବ ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ଚାଲିବ। ଏଠି ସୁଭଦ୍ରା ଶକ୍ତି ମେଳା ବି ଜିଲ୍ଲା ତରଫରୁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପଙ୍କର ଯେଉଁ ମେଳା ଅଛି, ସିଏ ବି ଆୟୋଜିତ ହେବ।
ଭାବରେ ଏହା ଆମ ସମସ୍ତଙ୍କ ପାଇଁ ବହୁତ ଗୌରବର ବିଷୟ ଯେ ଏ ବର୍ଷ ୧୫ତମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ କରାଯାଉଛି, ଯାହାକି ଭାରତର ସବୁଠୁ ବଡ଼ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ। ଏବଂ ଯାହା Honourable Madam Deputy CM Madam କହିଲେ ଯେ ଆମେ କଳାକାରମାନେ ଆମ ମାଟିକୁ ଆସୁଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ଏବଂ ଆନ୍ତର୍ଜାତିକ ସ୍ତରରୁ ଏଥରକ ଯେଉଁ ଆମର ପାର୍ଟିସିପେଟ୍ କରୁଛନ୍ତି, ଟୋଟାଲି ପ୍ରାୟ ୧୪୩ ଜଣ ଶିଳ୍ପୀ ପାର୍ଟିସିପେଟ୍ କରିବେ ଏବଂ ତା ଦେହରେ ଆମର ରଷିଆରୁ, ସ୍ପେନ୍ରୁ, ପର୍ତ୍ତୁଗାଲ, ଶ୍ରୀଲଙ୍କା ଏବଂ ଜାପାନ କଣ୍ଟ୍ରିରୁ ଆର୍ଟିଷ୍ଟମାନେ ପାର୍ଟିସିପେଟ୍ କରିବେ। ତା ସହିତ ଆମର ବିଭିନ୍ନ ରାଜ୍ୟରୁ ମଧ୍ୟ ଶିଳ୍ପୀମାନେ ଅଂଶଗ୍ରହଣ କରୁଛନ୍ତି।